ଦର୍ଶକ ବନ୍ଧୁ, ଗୋଟେ ନୂଆ ସସ୍ପେନ୍ସ କ୍ରିଏଟ୍ ହେଲା। ଉଞ୍ଚାକୁ ମୋର ବହୁତ ଭୟ। ଅପରେସନ୍ ଫର୍ ସର୍ଚିଂ ସାରଦା ଦିଦି final. Welcome to my channel. So friend, ଆଉ ଆଜି ଆମ ରୁମ୍ର ଯେଉଁ ସାଇଡ଼୍ରେ ଜଣେ ଦିଦି ରୁହନ୍ତି, ଆଉ ସେ ଆଜି ଆସିଲେ। ତାଙ୍କ ଘର କେନ୍ଦୁଝର। ଆଉ ଆସିକି ଆମ ପାଇମୁରା ଛକ ପାଖରେ ଅଛନ୍ତି ବର୍ତ୍ତମାନ। ବହୁତ ଗୁଡ଼ାଏ ଜିନିଷ ଆଣିଛନ୍ତି ତ ଏକା ଆଣିପାରୁନାହାନ୍ତି, ତେଣୁ ମୋ ରୁମମେଟ୍ ମାନେ ଆଉ ମୁଁ ସାଙ୍ଗ ହେଇକି ତାଙ୍କୁ ଟିକେ ଆଣିବାକୁ ଯାଉଛୁ। ଟିକେ ଭଲ ସ୍ୱାଗତମ କରିକି ତାକୁ ଆଣିବୁ। ଆଉ ରାସ୍ତା ବାଟେ ଯାଇଥିଲେ ଟିକେ ବହୁତ ବାଟ ହେଇଥାନ୍ତା। ଆମ ମେସ୍ଟା ବହୁତ କମ୍ ବାଟ ହେବ ପାଇମୁରା ଛକଟା ମେସ୍ ପାଖରୁ ବିଲ ବାଟେ ଆସିଲେ, କିନ୍ତୁ ସେ ରାସ୍ତା ବାଟେ ଗଲେ ଅଧିକ ବାଟ ହେବ। ତେଣୁ ଆମେ ତିନି ସାଙ୍ଗ ମିଶି ଚାଲିଲୁ ବିଲ ବାଟେ। ଦୁଇ ଜଣ ଯାଉଛନ୍ତି। ଦିଦି, କୁଆଡ଼େ ଯାଉଛ? କୋଉଠିକି ପିକନିକ୍? ଆଚ୍ଛା, ବିଲରେ କୋଉ ପିକନିକ୍? ସୀମା, ଆପଣ କୁଆଡ଼େ ଯାଉଛନ୍ତି? ତ ଫାଇନାଲି ବିଲର ଅନ୍ତିମ ଘଟିଲା, ଏବେ ରାସ୍ତା ଷ୍ଟାର୍ଟ ହେଲା। ଏ ଛୋଟ ଛୁଆ ପଛରେ ଖେଳୁଛନ୍ତି। ଫାଇନାଲି ରାସ୍ତା ପଳେଇ ଆସିଲା। ଧୀରେ ଧୀରେ ଚାଲ, ମୁଁ ଚାଲିପାରୁନି। ହଁ, ପବନ ଦଉଛି ଜୋରେ। ଶାରଦ ଦିଦି, ତମେ କୋଉଠି? ଓହ, ମେସ୍ ବାଟେ ଆସିଥିଲେ ବହୁତ ସମୟ ଲାଗିଥାନ୍ତା। ବିଲ ବାଟେ ଆସିଛୁ ବୋଲିକି ଟିକେ କମ୍ ସମୟ ଲାଗିଲା। ଆଉ ବଢ଼ିଆ ସୁନ୍ଦର ସୁନ୍ଦର ପବନ ଦଉଛି। ଶୀତ ଦିନ ପବନର ମଜା ହିଁ ନିଆରା। ଆଚ୍ଛା, ଏଇ ମୋତେ ଟିକେ ସହାନୁଭୂତି ତ ଦେଖେଇକି ଦିଦି କହିଲେ ତମେ ଟିକେ ଗୋଡ଼େଇ ପଡ଼। ହଉ ଦିଦି, ଧନ୍ୟବାଦ, ଧନ୍ୟବାଦ, ଅସୀମ ଧନ୍ୟବାଦ। ହଉ, ମୋ କାନକୁ ପବନ ବାଜିଲାଣି, ଜାଣିପାଇନି ସେତିକି।
ହ୍ୟାଲୋ।
ହଁ, ହ୍ୟାଲୋ ଗାଇଜ୍। ଥାନ୍ତୁ, କେବେ କିଛି ଭୋଜି ଭାତ କି କ'ଣ ହେଲେ କାହାକୁ ମୋତେ କେବେ ଡାକନ୍ତୁ ନ ଡାକନ୍ତୁ, ନୋ ପର କାହାକୁ ଡାକିବେ ପ୍ଲିଜ୍।
ନିହାତି ଡାକିବେ।
ହଁ, ଏ କ'ଣ ବମ୍ବେ ଲଡ଼ୁ ନା କ'ଣ ଯାଉଛି? ଚାଲୁନା ଦିଦି, ଖାଇଦେବା। ବମ୍ବେ ଲଡ଼ୁ ଯାଉଛି ଆଗରେ, ଆମେ ଯାଉଛୁ ପଛରେ।
ଦିଦି।
ସାରଦା ଦିଦିଙ୍କୁ
ସାରଦା ଦିଦିଙ୍କୁ କିଡନାପ।
ଖୋଜିବାରେ ଆମେ ମାତିଛୁ। ସୋ ଅପରେସନ୍ ଫର୍ ସର୍ଚିଂ ଶାରଦା ଦିଦି। ଫାଇନାଲି ଆମେ ଏନ୍ଏଚ୍ ପାଖରେ ପହଞ୍ଚି ଗଲୁଣୁ। ଫାଇନାଲି ପହଞ୍ଚିଗଲୁ ଆସିକି ଏନ୍ଏଚ୍ ପାଖରେ। ଏବେ ଶାରଦା ଦିଦିଙ୍କର ଅପେକ୍ଷାରେ। କୁଆଡ଼େ ଗଲେ ଆମ ଶାରଦା ଦିଦି? ଫ୍ରେଣ୍ଡ, ଫାଇନାଲି ପହଞ୍ଚି ଯାଇଛୁ ଆମେ ରୋଡ଼ ସାଇଡ଼୍ରେ। ଶାରଦା ଦିଦିଙ୍କୁ ଟିକେ ହେଲ୍ପ କରିବୁ ତାଙ୍କ ଜିନିଷପତ୍ର ନେବାରେ, କିନ୍ତୁ ଏଠି ଶାରଦା ଦିଦିଙ୍କର ଦେଖା ଦର୍ଶନ ନାହିଁ। ଏନ୍ଏଚ୍ ସାଇଡ଼୍ରେ ତାଙ୍କୁ କୁହ ସେ ଉପରେ ଉପରେ ପଳେଇ ଆସିବେ। ଏନ୍ଏଚ୍ ସାଇଡ଼କୁ ଯାଇ ହେବନି, ଆଉ ପେସେନ୍ସ ନାହିଁ। ନା ଶାରଦା ଦିଦି, ତମେ ସେପଟେ ଏପଟକୁ ପଳେଇ ଆସିବ, ଏଇଟା ଅନ୍ୟାୟ। ଦର୍ଶକ ବନ୍ଧୁ, ଗୋଟେ ନୂଆ ସସ୍ପେନ୍ସ କ୍ରିଏଟ୍ ହେଲା। ଆସିଥିଲୁ ଶାରଦା ଦିଦିଙ୍କୁ ନେବା ପାଇଁ, କିନ୍ତୁ ଶାରଦା ଦିଦି ଧୋକା ଦେଲେ। ସେପଟ ଏନ୍ଏଚ୍ର ସାଇଡ଼୍ରେ ଠିଆ ହେଇକି ଆମକୁ କହୁଛନ୍ତି ସେପଟକୁ ଯିବାକୁ, ଏଇ ଉପରେ ଦେଇକି। ମୋତେ ତ ପୁରା ଉପରେ ଯିବାକୁ ମାନେ କୁହନ୍ତିନି ଜଣେ ଜଣକୁ ଆଉ ଉଚ୍ଚାକୁ ଦେଖିଲେ ଡର ମାନେ, ମୁଁ ତାଙ୍କ ଭିତରେ ଜଣେ। ମୁଁ ସେଇଥିଲାଗି ଏଇପଟେ ଉପରେ ସେଠିରେ ଚଢ଼ିକି ଯିବା ମୋ ପୁରା ମୋର ଭୟଙ୍କର କଥା, କାରଣ ଉପରକୁ ଗଲାଣି ମୋର ପୁରା ହାଇ ପ୍ରେସର ବାହାରିଯିବ। ମୁଁ ତଥାପି ଧୈର୍ଯ୍ୟ ଧରିକି ଯାଉଛି। ଭଗବାନ, ଦିଦି, ମୁଁ ଯିବିନି, ଦିଦି, ମୁଁ ଯିବିନି, ନା, ମତେ ଡର ଲାଗୁଛି ଦିଦି। ମତେ ଆରେ ମତେ ଡର ମାଡୁଛି। ଦର୍ଶକ ବନ୍ଧୁ, ଦେଖୁଛନ୍ତି, ମତେ ସତରେ ବହୁତ ଡର ଲାଗେ। ମୋ ଛାତି ପୁରା ଧକ୍ ଧକ୍ ହେଲାଣି ଜୋରେ, କାରଣ ମୁଁ ଏଇନା ଉଞ୍ଚା ଉପରେ ଆସିକି ପହଞ୍ଚି ଗଲିଣି ଏନ୍ଏଚ୍ ଉପରେ। ସୀମା, ସୀମା, ମତେ ଜୋରେ ଧର। ଦର୍ଶକ ବନ୍ଧୁ, ମୁଁ ଯେବେ ନେକ୍ସଟ ଛୁଟିରେ ଘରକୁ ଗଲି, ମୁଁ ଆ ଉପର ଦେଇକି ଗଲି, ମୋତେ ଡର ଲାଗିଲା ବୋଲିକି ମୁଁ ସିଧା ଧାମନଗରର ଯେଉଁ ଗୋଟେ ବାଇପାସ୍ ଭଳିଆ ଅଛି ତା ତଳେ ଗଳି ଗଳିକି ଗଲି, କିନ୍ତୁ ଆ ଉପରେ ଗଲି, ମାନେ ଏତେ ଡର। ହେ ଭଗବାନ, ସେ ସେଠି ଅଛନ୍ତି। ଓ, ଏଇ ମାନେ ସାରା
ଟିକେ କଷ୍ଟ କର, ଟିକେ ଇଆଡ଼ିକି ଆସ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗାଡ଼ି କେମିତି ଯାଉଛି। ଦେଖିପାରୁଥିବେ ସେଇଠି ଯେଉଁ ଦେଖାଯାଉଛି, ଆମେ ସେଇଠୁ କ୍ରସ୍ କରି କରି ଆସିଲୁ। ସେଇଠୁ ଆସିକି ବର୍ତ୍ତମାନ ଆମେ ଏଇଠି ପହଞ୍ଚିଲୁ। ଏଇ ଯେଉଁ ଉଞ୍ଚା, ସେଇଥିଲାଗି ମୋତେ ବହୁତ ଜୋରେ ଡର ଲାଗୁଥିଲା। ଆଉ ମୋ ସାଙ୍ଗମାନଙ୍କୁ ଡର ଲାଗୁନି, କିନ୍ତୁ ମୋତେ ଜୋର ଡର ମାଡ଼ୁଛି। ଆଉ ଫ୍ରେଣ୍ଡ, କୋଉମାନଙ୍କୁ ଉଞ୍ଚାକୁ ଡର ମାରେ ସେମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଫାଇନାଲି ସାରଥୀ ଦିଦିଙ୍କୁ ଆଣିବାକୁ ଆମେ ପହଞ୍ଚି ଗଲୁ।
ଏନ୍ଏଚ୍ର ଏପଟେ, ସେପଟରୁ ଏପଟ ସିଧା। ଓହୋ, ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ସୋ ଫ୍ରେଣ୍ଡ, ଫାଇନାଲି ଷ୍ଟ୍ରଗଲ୍ କରିକି ସେପଟରୁ ଏପଟ ପହଞ୍ଚିଗଲୁ ଆଉ ସାରଦ ଦିଦିଙ୍କ ପାଖରେ ବି ପହଞ୍ଚିଗଲୁ। ସାରଦ ଦିଦି ତାଙ୍କର ଠିଆ ହେଇକି ଆମ ଅପେକ୍ଷାରେ ଅଛନ୍ତି। ହଉ, ଏଇ ଦେଖନ୍ତୁ ବନ୍ଧୁଗଣ, ଆମେ ଯାହାଙ୍କ ପାଇଁ ଆସିଥିଲୁ, ଦିଦିଙ୍କ ମୁଖ ଟିକେ ଦେଖନ୍ତୁ। ଦିଦିଙ୍କୁ ବିଗତ କିଛି ଦିନ ପରେ ଦେଖିଲୁ, ଖୁସି ଲାଗିଲା। ଦିଦି ହାଇ, ହାଇ ଦିଦି, ହାଇ। ସୋ ଫ୍ରେଣ୍ଡ, ସାରଦ ଦିଦିକୁ ଆମେ ନେଇ ଆସିଲୁ ଏବଂ ତାଙ୍କ ଜିନିଷପତ୍ରକୁ ବି ନେଇ ଆସିଲୁ। ଓ ହେଇ ଦିଦି ତାଙ୍କ ବ୍ୟାଗ୍ ଧରୁଛନ୍ତି ଆଉ ମୁଁ ତାଙ୍କ ହେଇ କିଛିଟା ଜିନିଷ ଆଉ ତାଙ୍କ ଭ୍ୟାନିଟି ବି ମୁଁ ଗଳେଇ ଦେଇଛି। ଆଉ ହେଇ ସେ ତାଙ୍କର ପଛରେ ତାଙ୍କର ଦୁଇ ଜଣ ଦୁଇଟା ଜିନିଷ ଧରି ଅଛନ୍ତି। ଫାଇନାଲି ମୁଁ ଏନ୍ଏଚ୍ ଉପରେ, ମୋର ଭୟ ବି ଷ୍ଟାର୍ଟ ହେଇଗଲା। ଏଇଟା ବହୁତ ଜିନିଷ ଧରିଛି ତ ଟିକେ ଭୟ ଆଡ଼େ ମନ ଦୂରେଇ ଯାଇଛି, କିନ୍ତୁ ଯେତେବେଳେ ତଳକୁ ଅନେଇ ଦଉଛି, ଲାଗୁଛି ଯେମିତି ମୋ ଜୀବନଟା ଛାଡ଼ି ଯାଉଛି। ଏ ଉପର କାହିଁ ହେଇଛି? ଖାଲି ମୁଁ ଇମାଜିନ୍ କରୁଛି, ଯଦି ଏଠି ଗଳି ପଇଲି ତା
ପୁରା ନାଚିକି।
ମୋର ପ୍ରକୃତରେ ଭୟ ଟିକେ, ମାନେ ଉଞ୍ଚାକୁ ମୋର ବହୁତ ଭୟ। ଉଞ୍ଚା ପ୍ରତି ମୋର ଟିକେ ଦୁର୍ବଳତା ଅଛି, ବହୁତ ଉଞ୍ଚା ପ୍ରତି ଦୁର୍ବଳତା।
ତାହେଲେ
ଆଉ ଫାଇନାଲି ଶେଷ ମୁଣ୍ଡରେ ପହଞ୍ଚିଲୁ, ଖୁସି ଲାଗିଲା। ଓ ସେ ଏନ୍ଏଚ୍ କ୍ରସ୍ କଲୁ ମାନେ ମୋ ଜୀବନରେ ଟିକେ ପ୍ରାଣ ପଶିଲା। ଆଉ ଏନ୍ଏଚ୍ ଉପରେ ଗଲା ମାନେ ମୋ ଜୀବନ, ଦେଖନ୍ତୁ, ଦେଖନ୍ତୁ, ମାନେ ସୀମା ଆଉ ସାରଦ ଦିଦି ଦି ଜଣ ପୁରା ବଳ ପୁରା 2x ଗୁଣରେ ଚାଲିଛି, ସେ ପୁରା ଧଉଡ଼ିଲେଣି ସିଧା। ସିଏ ତାଙ୍କର ଏଇ ପୁରା ଦେଖନ୍ତୁ। ସୋ ଫ୍ରେଣ୍ଡ, ଆମେ ରୁମ୍ ପାଖାପାଖି ପ୍ରାୟ ହେଇଗଲୁଣୁ। ଦିଦି ତାଙ୍କର କାନ୍ଧଳା ବ୍ୟାଗ୍ ଧରିକି ଆଉ ଦିଦିଙ୍କ ଭ୍ୟାନିଟି ପକେଇ ଦେଇକି ପଳେଇଲେଣି। ଆଉ ସିଏ ତାର ଛୋଟ ପିଲାଙ୍କ ଭଳିଆ ଦେଖନ୍ତୁ କେମିତି ବଲ୍କୁ ନା ବଲ୍ ଗୋଡ଼େଇଲା ଭଳିଆ ତାର ବଟଲକୁ ଗୋଡ଼େଇ ଗୋଡ଼େଇକିନା ଯାଉଛି। ଚାଲ ବେ, ସାଡ଼େ କୁଆଡ଼େ ଯାଉଛୁ? ଦେଖୁଛନ୍ତି ନା, ମାନେ କେଉଁ ରେଟ୍ର ଇଏ ଛୋଟ ପିଲା, ମୁଁ ବୁଝିପାରୁନି। ହଉ ଦିଅ, ମୁଁ ମାରିଦେଉଛି ହେଲା। ଦେଖନ୍ତୁ, ମୁଁ ମାରିଥିବାରୁ ସେ କ'ଣ ତାର ବୟାନ ସବୁ କ'ଣ ସକା ପଡ଼ିଗଲା। ସେଇ ସେ କହିଲେଣି ବ୍ୟାଗ୍ ବାଇକ୍ ଚଲେଇ ଦେବ ଲାଷ୍ଟକୁ। ସୋ ଫ୍ରେଣ୍ଡ, ଫାଇନାଲି ପୁଣି ସେଇ ବିଲ ବାଟେ ପଳେଇଲୁ, ରୁମ୍ ଯାଏ ପଳେଇମୁ।
ଦେଖି ଚାଲ କଣଟା।
ଏ ତ ଯେଉଁ ମାଟି, ପଡ଼ିଲେ ବଞ୍ଚିବୁନୁ। ଗୋଡ଼ ଗଳିଗଲେ ପୁରା ଗ୍ରାଭିଟେସନାଲ ଫୋର୍ସ ବଢ଼ିଆ ବାଗେ ଟାଣୁଛି, ଗୋଡ଼ ଗଳିଗଲେ ଆଉ ବାହାରିବାର ଚାନ୍ସ ନାହିଁ। ଆଉ ସେପଟେ ଦିଦି ଧରୁଛନ୍ତି, ପଛପଟେ ଆମର ସାରଦ ଦିଦି ଆସୁଛନ୍ତି ଆଉ ତାଙ୍କ ସହିତ ଆମ ସୀମାରାଣୀ ଟିକେ ଧରୁଛନ୍ତି ବ୍ୟାଗଟା। ଓ ତ ଫ୍ରେଣ୍ଡ, ଫାଇନାଲି ଆମେ ଦିଦିକି ଆଣିକି ରୁମ୍ରେ ପହଞ୍ଚେଇ ଦେଲୁ ଏବଂ ତାଙ୍କ ଜିନିଷପତ୍ରକୁ ବି ସବୁ ରୁମ୍ରେ ପହଞ୍ଚେଇ ଦେଲୁ। ସୋ ଆଜିର ବ୍ଲଗ୍ ଏତିକି ପାଇଁ। ଆଉ ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.